ଆମ ଦୁଃଖ କାହାଣୀ ଯେତେ କହିଲେ ବି ସରିବନି ରଜନୀଗନ୍ଧା। ଆମ କାହାଣୀ ଶୁଣି ତତେ ବହୁତ ଦୁଃଖ ଲାଗିଲା ନା, ସେଇଥିପାଇଁ ତୁ ସେନ୍ସଲେସ୍ ହେଇଗଲୁ।
ତୁ କହୁଥିଲୁ ନା ତୋ ବଡ ଭଉଣୀ ନା ଗୀତା? ତୁ କହୁଥିଲୁ ନା ତୋ ବଡ ଭଉଣୀ ହାତରେ ଗୀତା ଲେଖା ହେଇଛି? ଆଜି ମୁଁ ତମ ଦି ଜଣଙ୍କ ଭଉଣୀ ସାଙ୍ଗରେ ପରିଚୟ କରେଇଦେବି ରେ, ଦେଇଦେବି ତା ଠିକଣା ଆଜି ତମ ଦି ଜଣଙ୍କୁ।
ଏ ରଜନୀଗନ୍ଧା, ସତରେ ତୁ ଆମ ଭଉଣୀକି ଜାଣିଛୁ? କହ ରଜନୀଗନ୍ଧା, ସତରେ ତୁ ଆମ ଭଉଣୀକି ଜାଣିଛୁ?
କୋଉଠି ଅଛି ଆମ ଭଉଣୀ ରଜନୀଗନ୍ଧା? କୋଉଠି ଅଛି ଆମ ଭଉଣୀ?
ଅଭିରାଜ,
ରଜନୀଗନ୍ଧା,
ଅଭିରାଜ, ଏ ଦି ଜଣ ତାଙ୍କ ଦିଦି ସାଙ୍ଗରେ ଟିକେ ଦେଖେଇବା ବୋଲି କହୁଛନ୍ତି। ମୁଁ ଆଜି ତାଙ୍କ ଦିଦିଙ୍କର ଠିକଣା ମୁଁ ତାଙ୍କୁ ଦେଇଦେବି, ହେଲେ ତତେ ଗୋଟାଏ କାମ କରିବାକୁ ପଡ଼ିବ।
ତୁ କୋଉ କଥା କହୁଛୁ ରଜନୀଗନ୍ଧା? ମୁଁ କିଛି ବୁଝିପାରୁନି, କଣ କରିବି ମୁଁ?
ମୁଁ ଯାହା କହିବି ତୁ ସେୟା କରିବୁ। ଚାଲ ମୋ ସାଙ୍ଗରେ।
ଭାଇ, ରଜନୀଗନ୍ଧା କଣ ସବୁ କହିଦେଲା ମୁଁ କିଛି ବି ବୁଝିପାରିଲିନି। ସେ ଆମ ଭଉଣୀକୁ ଚିହ୍ନିଦବ? ସେ ଆମ ଭଉଣୀକୁ କେମିତି ଚିହ୍ନିଲା ଭାଇ?
ମୁଁ ବି ତ କିଛି ଜାଣିପାରୁନି, ସେ ଆମ ଭଉଣୀକୁ କେମିତି ଚିହ୍ନିଲା?
ଏତେ ବର୍ଷ ହେଲା ଆମେ ଆମ ଭଉଣୀକୁ ଖୋଜି ଆସୁଛେ, ଏପର୍ଯ୍ୟନ୍ତ ଆମେ ପାଇପାରୁନେ। ସେ ଆମ ଭଉଣୀକୁ କେମିତି ଚିହ୍ନିଲା?
ରଜନୀଗନ୍ଧା ଆମ ଭଉଣୀକୁ କେମିତି ଚିହ୍ନିଲା ଗାୟତ୍ରୀ? ଆରେ ଦେଖ, ଆରେ ଦେଖ ତମେମାନେ, ଏଇ ଭୁଜାଲି ସାରା ରକ୍ତ ଲାଗିଛି। ମୁଁ ଲାଚାର, ମୋ ପାଖରେ କିଛି ରାସ୍ତା ବି ନଥିଲା। ଆଉ ସେ ଏମିତି କଥା କହିଲା, ଏମିତି ରାଣ ନିୟମ ଦେଲା ଯେ ବାଧ୍ୟ ହୋଇ ସେ ମରିବା ପାଇଁ ନିଷ୍ପତ୍ତି ନେଇଗଲା। ଆଉ ମୁଁ ବାଧ୍ୟ ହେଇ ତା ହାତ ଦିଟା କାଟିଦେଲି।
ଏ ଭାଇ, ଏ ଭାଇ, ତମେ କାହା କଥା କହୁଛ? ଏ ଭୁଜାଲିରେ କାହା ରକ୍ତ ଲାଗିଛି? କିଏ କାହା ହାତ କାଟିଦେଲା?
କୋଉ ହାତ କଥା କହୁଛ ତମେ?
ଏଇ ସେଇ ହାତ। ତା ଅଜାଣତରେ କରିଥିବା ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ତା ନିଜ ଉପରେ ଦାଉ ସାଧିଲା। ଅଭିରାଜ ଭାଇକୁ କହି ତା ନିଜ ହାତ ଦିଟା ସେ କାଟିଦେଲା।
ଆରେ ତମେ କାହା କଥା କହୁଛ? ଇଏ କାହା ହାତ? କିଏ ହାତ କାଟିଲା?
ଆରେ କାହା କଥା କହୁଛ ତମେ?
ଜୀବନଟା ହେଇଯାଏ ଏ ପାଖ ସେ ପାଖ, ଜୀବନଟା ହେଇଯାଏ ଏ ପାଖ ସେ ପାଖ। ବେଳେ ବେଳେ ସରିଯାଏ ପର କରି ନିଜ ଲୋକ ଲୁହରେ ଆଖିକୁ କରେ।
ରାଜଧାନୀର ରଜନୀଗନ୍ଧା।
ଏ ରଜନୀଗନ୍ଧା, ଏ ରଜନୀଗନ୍ଧା, ଆରେ ତୋ ହାତ ଦିଟା କାହିଁକି କାଟିଦେଲେ? କାହିଁକି ତୋ ହାତ ଦିଟା କାଟିଦେଲୁ ତୁ?
କାହିଁକି ନା ଏଇ ହାତରେ ମୁଁ ତୋ ଗୋଡ଼ଟାକୁ ହାଣି ଦେଇଛି ଲୀଳା, ଆଉ ଏଇ ହାତରେ ତୋର ଏଇ ସୁନ୍ଦର ମୁହଁରେ ମୁଁ ଏସିଡ ଢାଳି ଦେଇଛି ଲୀଳା।
ନା ନା ରଜନୀଗନ୍ଧା, ତୋ ହାତ ଦିଟା କାଟି ତୁ କିଛି ବି ଠିକ କଲୁନି, କିଛି ଠିକ କଲୁନି ତୁ।
ଠିକ ଭୁଲର ହିସାବ ସରିଯାଇଛି ଲୋ। ତମେ ମାନେ ମତେ ଅଭିଶାପ ଦିଅ, ଆୟୁଷ ଖୁବ ଶୀଘ୍ର ସରିଯାଉ, ସରିଯାଉ ମୋ ଆୟୁଷ ଖୁବ ଶୀଘ୍ର।
ଏ ରଜନୀଗନ୍ଧା, ଏ ରଜନୀଗନ୍ଧା, ମୋ କଥା ଶୁଣ।
ରଜନୀଗନ୍ଧା,
ରଜନୀଗନ୍ଧାର ହାତ କଟି ଯାଇଛି। ଆରେ କିଏ ତାକୁ ହସ୍ପିଟାଲ ଟିକେ ନେଇଯାଅ।
ଯିବନି ସେ, ଯେତେ ଚେଷ୍ଟା କଲେ ବି ସେ ଆଉ ହସ୍ପିଟାଲ ଯିବନି। ତମମାନେ ତାର ଶେଷ କଥା ରଖ। ତମମାନଙ୍କ ହାତରେ ତା ହାତକୁ ଧର, ନିଅ, ଧର ତା ହାତ।
ଏ ଗାୟତ୍ରୀ, ଏ ଗାୟତ୍ରୀ, କଣ ହେଲା ରେ? କାହିଁକି କାନ୍ଦୁଛୁ ତୁ?
ଏଇଟା ତ ମୋ ହାତ ଭାଇ। ଏଇ ହାତରେ ଲେଖା ହେଇଛି ଗୀତା। ଏଇଟା ଆମ ଦିଦିର ହାତ ଭାଇ, ଆମ ଗୀତା ଦିଦିର ହାତ ଇଏ।
ରଜନୀଗନ୍ଧା ଆଉ କେହି ନୁହେଁ, ସେ ତମମାନଙ୍କର ଦିଦି, ତମମାନଙ୍କର ଗୀତା ଦିଦି।
ଜୀବନ ସାରା ପାପ ପରେ ପାପ କରିଥିବା ଅଭିରାଜ ଆଜି ଗୋଟେ ବଡ଼ ପାପ କରିଦେଲା। ରଜନୀଗନ୍ଧାର ବାଧ୍ୟକତାରେ ତା ହାତ ଦିଟା କାଟିଦେଲା। ନାଇଁ, ଏ ଅଭିରାଜର ବଞ୍ଚିବାର ଅଧିକାର ନାହିଁ। ଆ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆଜି ମୋ ନିଜ ହାତରେ।
ଛାଡ଼, ଆରେ ଛାଡ଼।
ଏ ମନୀଷା, ଦେଶ ଭିତରେ ମୁଁ ଆଉ ବଞ୍ଚିବାକୁ ଚାହେଁ ନା ମନୀଷା, ମୁଁ ଆଉ ବଞ୍ଚିବାକୁ
ତମେ ନୁହଁ, ସେ ରଜନୀଗନ୍ଧାର ପ୍ରତିଶୋଧ ଦେବାକୁ ଯାଇ ଏ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ବହୁତ କଷ୍ଟ ଦେଇଛି, ସାରା ପରିବାରକୁ ମୁଁ ନଷ୍ଟ କରିଦେଇଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ମୋ ନିଜକୁ
ଏଇ, ତୁ ଏ କଣ କଲୁ ମନୀଷା? ଏଇ, ତୁ ଏ କଣ କଲୁ?
ଠିକ ହେଇଛି, ମୋ ପାପ ପାଇଁ ମତେ ଉଚିତ ପନିଶମେଣ୍ଟ ମିଳିଛି। ତମେ ସେ ରଜନୀଗନ୍ଧାକୁ ବଞ୍ଚେଇ ଦିଅ, ସେ ଭାଇ ଭଉଣୀ ତିନି ଜଣଙ୍କୁ ମିଶେଇ ଦିଅ।
ମନୀଷା!
କିନ୍ତୁ ମର୍ତ୍ତ୍ୟପୁରକୁ ନୁହେଁ, ସ୍ୱର୍ଗପୁରକୁ ମୁଁ ତାକୁ ପଠେଇ ଦେବି, ତାର ସେଇ।
ମୁଁ ସେଇ ଗୀତା ଯିଏ ଥିଲାବେଳେ ତୋର ସେଇ ଆଙ୍ଗୁଠିକୁ ଦାନ୍ତରେ କାମୁଡ଼ି ଛିଡ଼େଇ ଦେଇଥିଲା।
ଏ ମା, ମୁଁ ଭୁଲି ଯାଇଛି, ମତେ କ୍ଷମା କରିଦେ, କ୍ଷମା।
କ୍ଷମାର ପ୍ରଶ୍ନ ନାହିଁ ବେ।
କ୍ଷମା କରିଦେ ମତେ ତୁ ମା, କ୍ଷମା କରିଦେ ତୁ।
କ୍ଷମାର ପ୍ରଶ୍ନ ନାହିଁ। ମୁଁ ଆଜି ତତେ ଏଇଠି ମାରିଦେବି।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ତାଙ୍କର କିଛି କରନ୍ତୁନି, ଛାଡ଼ି ଦିଅନ୍ତୁ ତାଙ୍କୁ, କିଛି କରନ୍ତୁନି।
ଏ ବୁଢା, ତୋ ସାମ୍ନାରୁ ହଟିଯା।
ନାଇଁ ମା, କିଛି କରନ୍ତୁନି, ବହୁତ କଷ୍ଟ ପାଇଲେଣି ସେ, ଛାଡ଼ି ଦିଅନ୍ତୁ ତାକୁ।
ହଟିଯା।
ତୁ ମୋ କଥା ଟିକେ ଶୁଣ। ମତେ କ୍ଷମା କରିଦେ ମା।
କାହିଁକି କାନ୍ଦୁଛ ତମେ ମାନେ? କାହିଁ କାନ୍ଦୁଛ? କାନ୍ଦନି। ଏଇ ଦେଖ, ମୋ ଆଖିରେ ଲୁହ ଅଛି। ଟୋପାଏ ଲୁହ ନାହିଁ, ବୁନ୍ଦାଏ ଲୁହ ନାହିଁ, ଟିକିଏ ଲୁହ ନାହିଁ। ଏଇ ଶୀତଲ କୁଆଡ଼େ ଗଲା?
ଏଇ ରଜନୀଗନ୍ଧା।
ଶୀତଲ, ମତେ ତୁ ଭୁଲି ଯା ଶୀତଲ, ମତେ ତୁ ଭୁଲି ଯା। ସତରେ ମୁଁ ରଜନୀଗନ୍ଧା ନୁହଁ ଶୀତଲ। ମୁଁ ଏଇ ଗୌରବ ଆଉ ଗାୟତ୍ରୀର ଭଉଣୀ ଗୀତା। ଜାଣିଛୁ ଗୋଟାଏ କଥା, ସ୍ତ୍ରୀ ଆଉ ବେଶ୍ୟା ଭିତରେ ପାର୍ଥକ୍ୟ କଣ? ସ୍ତ୍ରୀ ତ ସାରା ଜୀବନର ସାଥୀ, ହେଲେ ବେଶ୍ୟା କେଇଟା ମୁହୂର୍ତ୍ତର ସାଥୀ। ଆରେ ବେଶ୍ୟା ତ ସୁଖର ସାଥୀ, ହେଲେ ସ୍ତ୍ରୀ ସାରା ଜୀବନର ସୁଖର ସାଥୀ, ଦୁଃଖର ସାଥୀ। ସତରେ ତୋତେ ହୃଦୟରୁ ଭଲ ପାଇ ବସିଛି। ଆଉ ଯେତେବେଳେ ମୁଁ ଜାଣିଲି ତୁ ମୋ ସାନ ଭଉଣୀର ସ୍ୱାମୀ। ଏ ସେ ତମେ ତତେ ଗୋଟେ ଅନୁରୋଧ କରିବି, ରଖିବୁ ମୋ କଥା। ମୋର ଏଇ ଭଉଣୀ ଗୀତା ତୋ ସ୍ୱାତୀକୁ ସାରା ଜୀବନ ସାଥୀ କରି ତୁ ତା ସାଙ୍ଗରେ ତୁ ସବୁଦିନ ପାଇଁ ରହ। ଆଉ ମଲାବେଳେ ଯଦି ମୋ ମୁହଁ ଟିକେ ତୁ ନିଆଁ ଥିଲା, ତାହେଲେ ଉପରେ ରହି ମୋ ଆତ୍ମା ଟିକେ ଶାନ୍ତି ପା, ଶାନ୍ତି ପା।
ସମୟ ତ ଗଡ଼ିଗଲେ ଚକ, ଜୀବନଟା ହେଇଯାଏ ଏ ପାଖ ସେ ପାଖ, ଜୀବନଟା ହେଇଯାଏ ଏ ପାଖ ସେ ପାଖ। ବିରି ବିରି ଚାଲିଛ ପର କରି ନିଜ ଲୋକ, ଲୁହରେ ଆଖିକୁ କରେ ସେ ଲୁହରେ ଭିଜୁ ଭିଜୁ ସପନକୁ ଖୋଜୁ ଖୋଜୁ ସକାଳ ଯାଏ ହୁଏ ସନ୍ଧ୍ୟା।
ରାଜଧାନୀର ରଜନୀଗନ୍ଧା, ରାଜଧାନୀର